ଆରେ ମୋ ବୋଉକୁ ଜଲ୍ଦି ଉଠାଅ, ତମମାନେ ସବୁ ଖାଇଦେଲ, ମୋ ବୋଉ ଏପର୍ଯ୍ୟନ୍ତ ଖାଇନି ଜାଣିଛ। ଟିକେ ଠିକ୍ ଲାଗୁଛି? ଖା ତାକୁ, 2 ଘଣ୍ଟାରେ ସଫା ହେଇଯିବ ନା ହେଲା ଦେ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଖରା ଜମା ନାହିଁ। ସକାଳୁ ସକାଳୁ ଖାଲି ଗାଈ। ମାମୁଁ, ଗୁଡ଼୍ ମର୍ଣ୍ଣିଂ। କ'ଣ ସକାଳୁ ବାପ ପୁଅ 2 ଜଣ ଦୁଇଟା ପଘା ଧରି ଚାଲିଲଣି? ଏ ହେଇ ସାର୍, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଉ ତୁ କ'ଣ ତା ପଘାଟା ଛାଡ଼ି ଦେଇ ପଳେଇଲୁ ବା? କି ପିଲା ଇଏ! ଇଏ କେତେ ଛୋଟ ବାଛୁରୀଟା ଥିଲା, ଏଡ଼େ ବଡ଼ ହେଇଗଲେ। ମାମୁଁ, ଇଏ ଏତେ ଜଲ୍ଦି କ'ଣ ପଢ଼ୁଛନ୍ତି? ଓ, କ୍ଷୀର ପିଇ ଦେଉଛି। ଆ ବିନ୍ଦେ, କାଲି ମୋ କାଲି ବିନ୍ଦେଇକି ଆପଣମାନେ ବ୍ଲଗ୍ରେ ଦେଖିନଥିଲେ। ହାଏ, ଭଲ ଅଛ? ଆଜି ରାଜା ଆଇଛି ବୋଲି ସ୍କୁଲ ଗଲନି? ଓ ମାଇ ଗଡ଼, ବଙ୍କ ମାରିଦେଲା। ଏ ଭିଡ଼ିଓ ଖତରନାକ ଭିଡ଼ିଓ ହେବ ଆଜ୍ଞା। ପାଗ ଦେଖ କେମିତି କରିଛି ଗାଇଛି। ଜଣେ ଏଠି ସଜ ହେଉଛି। Good morning.
Good morning.
ବୋଉ, ଗୁଡ୍ ମର୍ଣ୍ଣିଂ।
ମୁଁ କହିସାରିଲି ଗୁଡ୍ ମର୍ଣ୍ଣିଂ।
ଆଉ ତୁ କ'ଣ ଆ ଭିତରେ ଅନ୍ଧାରରେ ପଇଛୁ?
ଅନ୍ଧାର କ'ଣ, ଏ ପରଟା କରୁଛି।
ସକାଳୁ କ୍ଷୀର ରେଡ଼ି। ଏଠି ମା ଝିଅ ବୋଧେ ବାଡ଼ିଆ ପିଟା ହେଉଛନ୍ତି, ମୁଁ ଦେଖିଲି। ଆଉ ହଁ ତ, ଏ ଧଳା ଧଳା ଧଳା, ଏ ଧଳା ଧଳା ଧଳା, ଏ ନାଲି କଳା କଳା। ଏ ମାଇ, क्या करी सुबह सुबह?
Good morning.
ଓ ମାଇ ଗଡ୍, ମାଇ କ'ଣ କହିଲଣି ଗୁଡ୍ ମର୍ଣ୍ଣିଂ। ଇଏ କ'ଣ ଚାଲିଛି, ଭଜା? ଆକୁ ଭାଜି ଦଉନ ନା। ମାମୁଙ୍କର ଏଠି ସବୁ banking document full form fill up ସବୁ କରୁଥିଲି। ଏବେ ମାମୁଙ୍କୁ ନେଇକି ଯିବି SBI bank, ସେଠି ଡିପୋଜିଟ୍ ହେବ। ତୁ ଗାଧେଇ ସାରିଲୁ?
ଗାଧେଇ ଏବେ ଆସିଲି।
ଏ କ'ଣ ଗଦା ଗଦା ଫର୍ମ ନେଇକି ଆଇଛନ୍ତି ଇଏ? ଆରେ କ'ଣ ଚାରିଜଣ କ'ଣ କରୁଛ? ମାନେ ଏଇ ସମ୍ପର୍କ, ମାନେ ମୁଁ ଏଠି ସକାଳୁ ଉଠି ଉପାସେ, ତମମାନେ ଏଠି ବସି ଖାଇବ।
ଆସୁନା ଆସୁନା।
ଆଁ, ଏଇଆ ନା ସନ୍ଧ୍ୟା ଏଇଆ?
ପଖାଳ ଖାଆନ୍ତିନି।
ସକାଳୁ ଉଠି ପଖାଳ ଖାଆନ୍ତି?
ନା।
ଆଉ ପୁଣି?
ଏଇଆ।
ତ
ଏଇଆ ଏଇଆ ଏଇଆ। ଆଉ ତମେ ଜିନ କରିସାର, ଜିନ ଆଉ ଜିନ କରିସାର। ଆଉ ଗୋଟେ ପୋଡ଼ା ମୁହଁ ଗଲା କୁଆଡ଼େ? ଠିକ୍ ଠିକ୍, ମୁଁ ଜାଣିପାରୁଛି ଯେ ଏଇ ସମ୍ପର୍କ।
ଦି ରାସ୍ତା ବୁଲି ସାରିଲାଣି।
କାହିଁକି?
ସେପଟେ ଗଲି ଥଣ୍ଡା କଦଳୀ।
ତୋ ଓଠ ଫାଟିଲା କେମିତି? କେମିତି ଫାଟିଲା?
ପିଟି ହେଇଗଲା।
ସେ ପିଟି ହେଇଯିବ ତୋର ଏଇକା ସବୁ। ତ ବର୍ତ୍ତମାନ ମୁଁ ଟିକେ ଖାଇକି, ଖାଇନି ତ କିଛି ସକାଳୁ। ମାମୁଁ କହିଲେ ଚାଲ ବାହାରେ କରିବା, ଏଠି ତ ଜୁସ୍ ଫୁସ୍ ନାହିଁ। ତା ସହ ଜୁସ୍ ହେଉଥିଲା, କିନ୍ତୁ ଜୁସ୍ ସାଙ୍ଗକୁ ନା କଦଳୀ ନାହିଁ।
ସେଇଥିପାଇଁ ଦି ଜାଗା ବୁଲି ସାରିଲି।
ପୋଡ଼ୁ ପୋଡ଼ୁ ଯାଇକି ଦୁଇ ତିନିଟା ଜାଗା ମୁହଁ ମାରିକି ଆଇଲି, ମୋ ଭାଇ କଦଳୀ ଟିକେ ହେଲେ ଖାଇବ ଜୁସ୍ ବୋଲି, କିନ୍ତୁ there is no କଦଳୀ here. ତ ପୋଡ଼ୁ ପଖାଳ ଖାଇକି ଶାନ୍ତି ହେଇଗଲା, ମୁଁ ଶାନ୍ତି ହେଇପାରିଲିନି। ତ ଏଇଠି ଭୁବନ ଭାଇ ଆମର ମେଣ୍ଢା ନେଇକି ବର୍ତ୍ତମାନ ଆଇଲେ, ଏଠି ଗାଧଉଛନ୍ତି। ଭୁବନ ଭାଇ ଯିବେ ତାଙ୍କ କାମରେ, ମୁଁ ମାମୁଁକୁ ନେଇଯିବି। ଏଠି ସୁନ୍ଦରୀ, इधर आओ। क्या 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 हाल है तुम्हारा सुबह सुबह? ए सुंदरी, तुम्हें इतना क्या
ପୁରା ହାଲିଆ।
तुम इतना क्यों, क्या बोलते हैं, लिपस्टिक क्यों मारिस्ता? ओ लिपस्टिक वाली, लिपस्टिक वाली, କ'ଣ କହିଲୁ?
ବିନ୍ଦି ପୁରା ହାଲିଆ ବାନ୍ତି କରିକି।
ବାନ୍ତି କରିକି?
ହେଇ ବାନ୍ତି କଲା।
ए इधर आयो, इधर आओ, କମ୍ here. ବଢ଼ିଆ ଦେଖାଯାଉଛି ଏଠିକା। ସେ ଖାଲି ଶୁଣିଥିଲା ରାଜା କେତେବେଳେ କହୁଛି ମୁଁ ଭଲ ଦେଖାଯାଉଛି ପିଲା। ଏଠିକା ଏଠିକା, ଏ ବଢ଼ିଆ ଲାଗୁଛି ବି ଡ୍ରେସଟା। ୟା ଦେହରେ ଦୁଇଟା ରିଲ୍ ହେଇଯାଉ। ହଁ, ହେଇଯାଉ। ଆରେ ରେଡ଼ି, ମୁଁ ଖାଲି ଯାଇକି ଆସେ। I am just coming back. ଦିଦି, ତମେ ଏମିତି ବାନ୍ତି କର ଦିଦି, ତମ ଠେଇଁ ତ ଜୀବନ ନାହିଁ, ଅନ୍ତର୍ନାଡ଼ି ସବୁ ବାହାରି ପଡ଼ିବ। ହଁ, ଦୁଇଥର। କ'ଣ ଏଇ ପୋକ ଫୋକ ପାଟିରେ ପଶି ଯାଇଥିଲା ନା କ'ଣ? ବିନ୍ଦି, ତୁମର ବାନ୍ତି ହେଉଛି? ଶୁଣ, ହଁ କି ନା କହିଦିଅ। ବାନ୍ତି ହେଉଛି ତୁମର? କ'ଣ ଏମିତି ପୋକ ଫୋକ ମାଛି ଫାଛି ପଶିଗଲା ଖାଇବାରେ? ଅଜ୍ଞା, ଜେଜୁକୁ କହିବ ଏକା ଖାଲି ଗାଲୁ ଗାଲୁ ଦେବେ, ଦେଖିବୁ। ତୁ ଏଠି କାହିଁ ଠିଆ ହେଇଛୁ? କାହିଁ ମୋତେ ଦେଖୁଛୁ ଠିଆ ହେଇକି? ସକାଳୁ ମୋ ମୁଣ୍ଡ ଗରମ ହେଇଛି, କିଛି କୁହନି, ମୁଣ୍ଡ ମୋର ଗରମ ପୁରା ସକାଳୁ। ମାଇଁ, ଆଉ ମାମୁଁର ମୋର ଯାଉଛୁ ହେଲା, ବ୍ୟାଙ୍କ କାମଟା ସାରି ଆଉଛୁ। କ'ଣ ଭଲ ମନ୍ଦ କରି ରଖିଥିବ, ଖାଇବୁ ଆଉ।
ତୋର ମୋର ଅରୁଆ ତ ଡାଲମା।
ବହୁତ ତ ଦିଆଯାଉଛି, ତୁ ନଥିଲା ବେଳେ ମାଇଁ ମୋ ପାଇଁ ଜୁସ୍ କରି ଦିଅନ୍ତି, କେତେ କଷ୍ଟ ହେଇଯାନ୍ତି।
କଦଳୀ ନାହିଁ ବୋଲି ମୁଁ ଦେଇପାରୁନି ବା।
ସିଏ ପୁରା ହାତରେ ଚକଡ଼ି ଚାକଡ଼ି ଗ୍ଲାସରେ ଗ୍ଲାସ ଭରିକି ଲୋକ ରଖିଥାଉ।
ଗାଈ ଦୁଇଟା ବନ୍ଧା ହେଇଛି, ତାକୁ ଦେଖିବି।
ଆମେ ଯାଉଛୁ।
ସିଆଡ଼େ କଦଳୀ ଆଣିବ।
ହଁ, ଠିକ୍ ଅଛି।
ମୁଁ ତ କଦଳୀ ଆଣିବ, ଏଇଥିରୁ ବୋଝଟେ ଆଣିବେ ଆଉ କଦଳୀ ଆଣିବ।
ଏ ଭାଇରେ, ଦାନା ଦେଇଦେଲା ମାଇରେ।
ମାଇ ସୁନ୍ଦରୀ ସୁନ୍ଦରୀ ଗଲା ବହୁତ ପଛ ପଛ ଗୋଟେ ସୁନ୍ଦରୀ ଯାଉଛି ଦେଖ। ତମେ ଯାଅ ସେ ଜନସେବା କେନ୍ଦ୍ରକୁ, ମୁଁ ଏଇଠି ଅଛି। କାମ ସରିଲେ ଜଲ୍ଦି ଆସ, ଯିବା ବ୍ୟାଙ୍କ ଯିବା। ଏଠି ବର୍ଷା ହେଉନି, କିନ୍ତୁ ଭୁବନେଶ୍ୱରରେ ବର୍ଷା ପ୍ରବଳ ହେଉଛି। ଆମେ ବର୍ତ୍ତମାନ ଅଛୁ ତୁଳିଶପୁରରେ, ତୁଳିଶପୁର, ତୁଳିଶପୁର ୱାର୍ଡ଼ ନମ୍ବର 2। ଆମର ବ୍ୟାଙ୍କରୁ କାମ ସରିଗଲା। ମୁଁ ବାଟରେ ଟିକେ ପାଣି ପିଉଛି, ତା ସହ ଟାଇମ୍ ହେଇଗଲା 12ଟା। ମାମୁଁ ଆସ, ଜଲ୍ଦି ଆସ। ଫାଇନାଲି ସିଧା ଆସି ଘରେ ପହଞ୍ଚିଲୁ। ମୋ ଦେହ ହାତ ପୁରା ଖରାରେ କଳା ପଡ଼ିଗଲିଣି, କାହିଁକିନା ମୁଁ ଏକ୍ସପେକ୍ଟ ବାହାରେ ଖରା, ଏତେ ଜୋରେ ଖରା। ସକାଳୁ ଯେଉଁ ଭଳିଆ ପାଗ ଦେଇଥିଲା, ମୋତେ ଲାଗିଲା ସବୁ ଠିକ୍ଠାକ୍, କିନ୍ତୁ ମୋ ବୋଉ ଦେହ ପୁରା ଖରାପ ହେଇଯାଇଛି। ବୋଉ ଫୋନ୍ କରିଥିଲା ମେଡ଼ିସିନ ଆଣି ଆସିବା ପାଇଁ, ମେଡ଼ିସିନ ମୁଁ ଆଣିଛି। ଏଠି ମାଇଁ କ'ଣ ଗାଈ ଧରିକି ଆଇଲଣି? ଆରେ ତୋ ବାପା କାଇଁ? ଦିଦି ପୁରା ଚିକଣ ଅବସ୍ଥା। ଆଉ ଥରେ କହିବି, ଦିଦି ପୁରା ଚିକଣ ଅବସ୍ଥା। ସେ ମୋ ଉପରେ ପାଦ ପକେଇଲି। ଭାଇ, ସାହସ କେମିତି ହେଲା ତୋର? ଏଠି ଆଉ ଗୋଟେ ଦିଦି ଆମର ପୁରା ଚିକଣ ଅବସ୍ଥାରେ, ଝାଳ ନାଳ ଆଣ୍ଠିଏ। ମୋ ବୋଉ କୁଆଡ଼େ ଗଲା? ଶୋଇଛି। ତାକୁ ଥଣ୍ଡା ହେଇଯାଇଛି। ବୋଉ ଏଠି ଶୋଇଛି। ବୋଉ ପାଇଁ ଏସବୁ ମେଡ଼ିସିନ ନେଇକି ଆଇଛି। ବୋଉ, ତୋ ଦେହ ପୁରା ତାତି ଜୋରେ? ଆଁ, ତାତି ଜୋରେ? ସକାଳେ ତ ଠିକ୍ ଠାକ୍ ଥିଲୁ। ଓହୋ, ତୁ ତାହେଲେ ରେଷ୍ଟ କର, ରେଷ୍ଟ କର। ଆଉ ଗୋଟେ କ'ଣ ଏଠି ପୁରା ଫ୍ଲାଟ୍। ए काला बच्चा, इधर आ। क्या करिस? ଆରେ ବୋଉର ଦେହ ଖରାପ, ତୁ ଜାଣିନୁ? ମୋଡ଼ୁଥିଲୁ। ବନ୍ଦନା ଦେହ କ'ଣ ଶକ୍ତ ଲଣ୍ଡାର ଦେହ ଖରାପ? ବନ୍ଦନାର ଦେହ ଖରାପ ହେଇଗଲା। ତ ଝିଅକୁ ସେଠି ପକେଇ ବାହାରେ କ'ଣ ଜଗିକି ବଇଛୁ? ଜେଜେ, ତମେ ପାଉଣା ଉଠେଇବାକୁ ଯାଇଥିଲ ଭର୍ତ୍ତା ପଇସା, ତମେ ପାଉଣା ନ ଦେଇ 5 ଟଙ୍କାରେ ଯେଉଁ ଶାନ୍ତି କରିଦେଲ ମୋ ଭାଇକି, ଏଇଟା ଠିକ୍ କଥା? 5 ଟଙ୍କାରେ ଶାନ୍ତି?
ଯାହା ରହୁଛି ସବୁ ତାରି ପାଇଁ।
ନା ନା, ଚକୋଲେଟ ଇଏ କରିବୁ।
ତୋରି ପାଇଁ ସଞ୍ଚୟ।
5 ଟଙ୍କାଟା ନେଇଯାଇଛି।
5 ଟଙ୍କା, ତମେ 500 ଟଙ୍କା ଦେବା କଥା ମୋ ଭାଇକି। ତମେ 5 ଟଙ୍କାରେ ଶାନ୍ତି କରିଦେଇଛ ଟୋକାକୁ ଗୁମର ଦେଇକି। ଆଁ, ଆଉ ସେଇଥିପାଇଁ ସେ ପାନ ତ
ସେ କହୁଛି ଗୁମୁରକୁ ପାଉଣା ପାଉଣା ତୁ ପାଇଲୁ।
ଏ ଜେଜେ, ଇଏ ଧୋକା, ଏ ବଡ଼ ଧୋକା ହେଲା, କାମ ନୁହଁ ଇଏ। ଏଠି ବାହାରିଲା, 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 ବାହାରିଲା ରେ ପଡ଼ିବ। ଏ ବାହାରିଲା ରେ। ମୁଁ ନେବିନି, ତାକୁ ଦିଅ, ତାକୁ ଦିଅ, ମୋର ଦରକାର ନାହିଁ, ତାକୁ ଦଉନ। ବାସ୍, ଦେ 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 ଦେ। ଓ ମାଇ ଗଡ୍, ଏ ସମସ୍ତଙ୍କ ପାଇଁ ଜେଜେ ବାଛିକି ଆଣିଛନ୍ତି ରେ। ଏ ରେଡି, ରେଡି, ରେଡି। ରଖ, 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 ଆମର ଦରକାର ନାହିଁ। ଦେଖିଲ, ଦେଖିଲ, ଏତିକି ବୁଦ୍ଧି ତ ମୋ ଭାଇକି ମୁଁ ଦେଇଛି ଯେ ଆମର ଦରକାର ନାହିଁ, ତମେ ରଖ। ଏଇ ସୁକୁଟି ସାହୁମାନଙ୍କୁ ଦେବ, ରଖିଥା। ଦରକାର ନାହିଁ।
ଖର୍ଚ୍ଚ କରିବାକୁ ମତେ।
500 ଟଙ୍କା ମୁଁ ତାକୁ ଦେଉଛି ବା।
ଦେଇଛ?
କେବେ ସବୁ ରଖି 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 ତାକୁ ଦେଲି, ମୁଁ କହିଲି ନେ ରଖ।
ଏ ରେଡି, ଦେଖିଲି ତ ଜେଜେ ଭଲ ପାଇବା। କି କଷ୍ଟ ହେ ପ୍ରଭୁ, କି କଷ୍ଟ, ଆଉ ସହି ହେଉନି। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ। ଖା ତାକୁ, 2 ଘଣ୍ଟାରେ ସଫା ହେଇଯିବ ନା? ହେଲା, ଦେ। ରେଡ଼ି, ତୁ ରେଷ୍ଟ କର ଘଣ୍ଟାଏ, ସଫା ହେଇଯିବ। ମଦରାଙ୍ଗ, ମଦରାଙ୍ଗ। ହଁ, ଇଏ ଜରିରେ ଆମର। ମୋର ସରିଗଲା ଗାଧୁଆ। ଟିକେ ମୋର ସେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲି, ତାକୁ ଟିକେ ସଫା କରିଦେବୁ। ମାଗଣା ପଡ଼ୁଛି। ଆଉ ଡେରି ମିଲ୍କ ଗୋଟେ ଆଣିବି, କରିଦେବୁ?
ହଁ।
ହଁ, ଡେରି ମିଲ୍କ, ଡେରି ମିଲ୍କ ଖାଇଲେ ତୋର ଏନର୍ଜି ହେବ, କରିବୁ। ମାନେ ଏଡ଼େ ସ୍ୱାର୍ଥପର ଭଉଣୀ ସବୁ। ଏଡ଼େ ସ୍ୱାର୍ଥପର। ହଁ, ସରି। ହଁ, କରିଦେ, କରିଦେ, ଆଗ କରିକି ଦେଖା, ମୁଁ ତାହେଲେ ଆଣିବି। ପୁରା ବିସ୍କୁଟ ଭଳିଆ ଡେରି ମିଲ୍କ, ମାନେ ଡେରି ହିଁ ଖାଇବୁ। ଡେରି ମିଲ୍କ, ଡେରି ମିଲ୍କ 100 2ଟା ପ୍ୟାଣ୍ଟ କରିବୁ 200 ଟଙ୍କିଆ ଦେବି, ଗୋଟେ ହଳ କରିବୁ 100 ଟଙ୍କିଆ ଦେବି। କେଉଁଟା କରିବୁ କହ? 2 ହଳ ନା ଗୋଟେ ହଳ? କ'ଣ କହିଲୁ?
ତମେ ତ ଆଣୁନ ଚକୋଲେଟ।
ଆଣୁନି?
ଆଉ
ମଉସା ପୁଅ ଭାଇ ଆଣିଥିଲା, ତାକୁ ଡାକିଲୁ। ଯିଏ ଖାଇଲା ଲୋକଟାକୁ ଡାକିଲୁ, କେମିତି ଖାଇନଥିଲା ସେ? ଡେରି ମିଲ୍କ ଖାଇନଥିଲା? ଏ ମୋ ଭଉଣୀ କହିଲା ଆଣିଥିଲୁ। ଆଣିଥିଲୁ କି ନାହିଁ ବିନି କହ।
କହିଥିଲି ଏଇଟା ଗୋଟେ ଚକୋଲେଟ।
ତୁ ସାଇଡ଼୍ ହ, ତୁ ଶତ୍ରୁ। ମୋ ଭଉଣୀ କହ, ଆଣିଥିଲି କି ନାହିଁ? ଦେଖ, ପଚାର, ପଚାର ଏବେ।
ମୋ ପାଇଁ ଏଇଟା ଆଣିନ।
ହଁ।
ତା ପାଇଁ ଆଣିଥିଲୁ ବୋଲି ସେ କହିଲା, ମୋ ପାଇଁ ଆଣିଥିଲୁ ମୁଁ କହିନଥାନ୍ତି।
ହଁ, ମୋ ପାଇଁ ଆଣିଥିଲ କି? ସୁନି ପାଇଁ ଆଣିଥିଲ କି? ତା ପାଇଁ ଏକା ଖାଲି ଆଣିଦେଲ।
ମୋ ଧନଟା ଦେଖୁଛୁ, ଗୋଟେ ସ୍କୁଲ ଫୁଲ ଯାଉଛି, ଟିକେ ଟେନସନ୍ ଆଉ ଡିପ୍ରେସନ୍ରେ ଅଛି, ତା ଦେହଟା ଖରାପ ଅଛି। ତମମାନେ ସବୁ ମଜାମସ୍ତି କରୁଛ, ସେ ବିଚାରା କାହାକୁ କିଛି କହିପାରୁଛି?
ତାର ବାନ୍ତି ହେଇଥିଲା କି?
ତା ବାନ୍ତି ନୁହଁ, ତା ଦେହଟା ଖରାପ ଅଛି, ସେ ଚୁପଚାପ ଅଛି। ତାକୁ କିଏ ପାଣି ଟିକେ ଯାଚୁଛ? ତାର କ'ଣ ହେଇଛି ତାକୁ କିଏ ପଚାରୁଛ? ତୁ ଖାଲି ଇଟା ବୁଲ ଫୋପାଡ଼ୁଛୁ, ମୋ ଦେଇର କ'ଣ ହେଲା ପଚାରୁଛୁ ପାଖରେ ବସିକି?
ଆଉ
ଆଉ ଇଲୋ ବୋଉ, ଏ ପୁରା ଇମୋସନାଲ ସିଷ୍ଟମେଟିକ ରେ, ପୁରା ଇମୋସନାଲ ରେ। ଆଖି ଖୋଲିଦେଲି, ଦେଖିଲୁ ବିନି, ଦେଖିଲୁ? ମୁଁ କହିଲି ବୋଲି ସବୁ ଭଉଣୀ ବୋଲି କହିଲେ, ନହେଲେ ତୁ ଏକୁଟିଆ ସେଇଠି ବଇଥାନ୍ତୁ। ହେଲା, ଏଇଠି ଜାଣିପାରୁଥିବୁ ସ୍ୱାର୍ଥପର ଦିଦିମାନେ ତୋର। ଏଠି ତମର ଶାନ୍ତି ଦେବୀ ଆଇଲେ ମାତା।
ମାଡ଼ିଦେଲି।
ମାଇଁ ପାଇଁ ମୁଁ କାଲି କିଛି ଆଣିନଥିଲି, ମୋ ମାନେ ମନ ଭାରି ଦୁଃଖ। ଆଜି କିନ୍ତୁ ଆଣିବି। ଆଜି ମୋ ଚକୋଲେଟ୍ ତୁ ଜମା ଖାଉଥିବୁ କି? ସେ ଫ୍ରିଜରେ ଚକୋଲେଟ୍ ଭୁଲ। ଶୁଣ, ମାଇଁ ପାଇଁ ଆଜି ଯେଉଁ ଇଏ ଆଣିବା, ମାଜା ଆଣିବା। ମାଜା 1 ଲିଟର ଆଗ ମାଇଁ ପିଇବେ, ତାପରେ ଯେଉଁ କଥା ହେଲା। ଏ ମନେ ପକେଇବୁ ଗଲାବେଳେ ମାଜା କଥା। ଆଁ ମନେ ପକେଇବୁ। ତୋର ତ ଡେରି ମିଲ୍କ, ଆଉ ତୁ ସେ ହଳଟା ସଫା କର, ତାପରେ ଆଣିବି। ତ ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲା। ଖାଇବା ଟାଇମ୍ରେ ମନେ ପଡ଼ିଲା କାକୁଡ଼ି। ମୁଁ ଆପଣଙ୍କୁ କାଲି ବି କହିଥିଲି ବିଲ ଦେଖେଇବି ବୋଲି, କାକୁଡ଼ି ହେଇଛି କେଉଁଠି। ତ ଫଟାଫଟ ଯିବା। ଏ ଆସ ଆସ ଆସ, କାକୁଡ଼ି ନେଇକି ଆସିବା। ଆପଣ ଆଇଲେ, ଆପଣଙ୍କ ଭଉଣୀ ବି ଆଇଲେ। ତୁ କ'ଣ କୁକୁର ଦୁଇଟାକୁ ସେଫ୍ଟି ପାଇଁ ନେଇକି ଆଇଲୁ? ଆବେ ପଡ଼ୁ, ଏ ବିଲ କେତେ ଖାଲି ଖାଲି ଦେଖାଯାଉଥିଲା, ଏବେ କ'ଣ ହରା ଭରା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କିରେ? ଏ ର, ମୁଁ କରିବି ସେଇଟା। ହଁ, ମୋ ଭାଇଲୋ, ର, ମୋ ପାଇଁ ଟିକେ ରଖ, ମୋ ପାଇଁ ଟିକେ ରଖ, ମୋ ପାଇଁ ଟିକେ ରଖ। ଏ ର, ଏମିତି ତ ଗୋଡ଼ ମାରିଦେବୁ, ସବୁ ଶୋଇପଡ଼ିବେ। ଶୋଇପଡ଼ିଲେନି? ଦେଖିବୁ, ସେ ଆଇଲା ବେଳକୁ ପୁଣି ଉଠି ଯାଇଥିବେ, ଆଇଲା ବେଳକୁ ପୁଣି ଉଠି ଯାଇଥିବେ। ସେ ଖେଳୁ ମୁଁ। ହେ ହେ, ପଡ଼ୁ ପଡ଼ୁ, ତୋ ଶ୍ୱଶୁର ଚପଲ। ଏ ପଡ଼ୁ, ତୋ ପାଣି। ଆରେ ପଡ଼ୁ, ଇଏ କଖାରୁ ଗଛ ଆମର। ହଁ, ଏବେ ପୁରା ଫାଙ୍କା ଥିଲା ବେ। ଏ ପୁରା ଫାଙ୍କା ଥିଲା ବେ। କଖାରୁ କେଡ଼େ କେଡ଼େ ହେଲେଣି, ଚାଲିଲୁ ଦେଖି। ହଁ ବା, ଏଇଠି ଏତ ତ ଫାଙ୍କା, କିନ୍ତୁ ଆମେ ଯେଉଁ ଆଇଥିଲେ କଖାରୁ ଟିକେ ଟିକେ ହେଇଥିଲା ନା। ହାଏ ଗାଇଜ୍, କେମିତି ଅଛ? ମୋ ମାମୁକୁ ଜଲ୍ଦି ଜଲ୍ଦି ବଡ଼ ଲୋକ କରିଦିଅ। ଏଡ଼େ ଏଡ଼େ କୁଇଣ୍ଟାଲିଆ କଖାରୁ ଫଳାଅ, ଯେମିତି ଗୋଟେ କଖାରୁ ଗୋଟେ ଗାଡ଼ିରେ ଲୋଡ଼ ହେବ ନା କ'ଣ? ଦିଦି, ଭୁଲ କହିଲି? ଆରେ ତା ଡଙ୍କୁକୁ ମାରିଥାନ୍ତା ଆଜ୍ଞା। ଓ କାକୁଡ଼ି ସେପଟେ ପୋଟଳ ପାଖରେ କିରେ? ମାମୁଁର ମୋର ଯେଉଁ ସାଡ଼େ ଯାଇଥିଲୁ, କେତେ ଜୋରେ ଖରା ହେଉଥିଲା। ମାନେ ଖରା କୋଉ ଭଳିଆ ଶତ୍ରୁ ତୁମେ ନିଜେ ଚିନ୍ତା କର। ମୋର ଏବେ ଗାଧେଇକି ବୁଲୁଛି, କିନ୍ତୁ ଖରା ନାହିଁ।
ସେଠି କୁଣ୍ଡ।
ଓ ମାଇ ଗଡ୍, ଓ ମାଇ ଗଡ୍!
ସେଠି।
ତୁ କେବେ ବିଲ ଆଡ଼େ ଆସିନୁ?
ନା।
ଫାର୍ଷ୍ଟ ଟାଇମ୍। ଦେଖ ତୋ ବାପାଙ୍କର କଳାକୃତି। ଏଠି ଗୋଟେ କୁଣ୍ଡ, ସେଠି ଗୋଟେ କୁଣ୍ଡ, ସେଠି ଗୋଟେ କୁଣ୍ଡ। ଯେତେବେଳେ ଏଠି କାମ ସରିବ, ଏଠି ଧୋଇ ହେବେ ଯିବେ ସେ।
ହଁ ବା, ଔଷଧ ଲାଗିବ ସେଠି ପାଣି।
ହଁ ବା, ଚାଲ ଚାଲ, କାକୁଡ଼ି ପାଖକୁ ଚାଲ। ନାଇସ୍ ଇନଭାରମେଣ୍ଟ। ଆରେ ପଡ଼ୁ ଭାଇ, ଆରେ ସେ ବଡ଼ ବଡ଼ ଗଛ କ'ଣ କିରେ? ସେଇଟା ମୋତେ ଗାଇଜ ଲାଗୁଛି କ'ଣ ଗଞ୍ଜେଇ। ହେକ୍ ପାଗଳ, ସେ ଟୋଟାଲ ଯିଏ ବଡ଼ ବଡ଼ ସେଗୁଡ଼ା ମୋତେ ଲାଗୁଛି ସୋରିଷ ଗଛ। ଯଦି ସେ ଗଛ ସବୁ ଗଞ୍ଜେଇ, ତାମାନେ ଏଗୁଡ଼ା ସବୁ ଅଫିମ ତମେ ଖାଉଛ। ଏ ସଫା ହେଇଗଲା, ଏ ସଫା ହେଇଗଲା, ବଢ଼ିଆ ହେଇଛି। ଯେଉଁ କନ କନ ହଉ, ସେମିତି ରଙ୍ଗିରେ ପଡ଼ଉତୁ। କ'ଣ ହେଲା ଆଜ୍ଞା? ମୁହଁ ଫୁହଁ ପିଟି ଯାଇଥାନ୍ତା। କାକୁଡ଼ି କାଇଁ ବା? କାକୁଡ଼ି ତୁ ଆଣିବା ପାଇଁ ଆଇଛୁ ନା ବିଲ ବୁଲିବାକୁ ଆଇଛୁ? ଆରେ ଏଇଟା ତ ଜହ୍ନି, କାକୁଡ଼ି କ'ଣ ବେ? ଜହ୍ନି ଦେଖାଯାଉଛି ମୋତେ। ଆବେ ଜହ୍ନି ଦେଖାଉଛି ଗାଇଜ ମାନଙ୍କୁ। ମୁଁ କ'ଣ ଏଡ଼େ ବୋକା, କାକୁଡ଼ି ଜାଣିନି କିଏ? ଗାଇଜ ଦେଖିଲ କେତେ ମସ୍ତ ଜହ୍ନି। ଆରେ ଛୋଟ ଛୋଟ କାକୁଡ଼ି ଗୁରା କାହିଁ ତୋଳି ଦେଉଛୁ?
ହଁ ବା, ଇଏ ଛୋଟ ଛୋଟ, ମୋଟା ମୋଟା ହେଲେ।
ମୋଟା କ'ଣ ମୋଟା, ଛୋଟ ଗୁରା। ଗାଇଜ ଦେଖିଲ କେଡ଼େ ବଡ଼। ଆବେ ଏ ତ ଛିଣ୍ଡି ଗଲେ ଅଲରେଡ଼ି। କେତେ ବଡ଼ ବେ? ଓହୋ ହୋ, କାକୁଡ଼ିଟା କି ଟେଷ୍ଟ କିରେ? ଆରେ ଇଏ ବାପ ଝିଅ ଦୁଇଟା କ'ଣ ଆମକୁ ପ୍ରୋଟେକ୍ସନ୍ ଦେବାକୁ ଆଇଥିଲେ? ଏ ପଡ଼ୁ, ଏ ବୋଉ କ'ଣ ସେଠି ଶୋଇଛି? ଦେହଟା ତାର ମାଇଁ ଏତେ ସିରିୟସ୍ କ'ଣ ହେଇଗଲା?
କଣ ଏମିତି ଝାଡ଼ା, ସେଇଠୁ ଆଡ଼େ ମୁଣ୍ଡ
ଜ୍ୱର, ମୁଣ୍ଡ ବିନ୍ଧା, ଦେହ ତାତି।
ଗୋଡ଼ ହାତ ଗୋଳା ବିନ୍ଧା।
ତମର ତ କୋଉଦିନ କାହିଁ କିଛି ହବାର ମୁଁ ଶୁଣିନି, ଏତେ କାମ କରୁଛ।
ମୋର ଟିକେ ହେଲେ ସେଇ ଥଣ୍ଡା ଫଣ୍ଡା ହୁଏ ଆଉ।
ସେ ଶକ୍ତ ଲଣ୍ଡା କ'ଣ କହିଲେ?
ମୋର ହେଲେ ସେଇ ଥଣ୍ଡା ଫଣ୍ଡା ଟିକେ ହେଲେ ବଟିକା ଖାଇଦେଲେ ଯାଏ।
ଏ ସେ ବୋଉ ଦେହଟା ଖରାପ, ମୋ ମନଟା ଭାରି ଦୁଃଖ।
ହଁ ବା, ମୁଁ ସେ କେତେ ମୋଡ଼ାମୋଡ଼ି କରିସାରିଲେ।
ମୁଁ ବି କେତେ ମୋଡ଼ା ମୋଡ଼ି।
ହଁ, ଚାଲ ଯିବା। ସେ ଦୁଇ ଭଉଣୀ ଡାକି ବୋଉକୁ ଟିକେ ଆଉ ଟିକେ ମୋଡ଼ାମୋଡ଼ି ଚାଲ କରିଦେବା, ବୋଉ ଉଠିବ। ହଁ, କ'ଣ ତମ ଝିଅ ଦେହଟା ଏତେ ସକାଳୁ ଖରାପ, ତମେ କିଛି କହୁନ, ବଇଛ ଏଠି?
ଖରାପ ହେଇଛି ତ ମେଡ଼ିସିନ।
ମେଡ଼ିସିନ ମୁଁ ଆଣିଛି ଯେ ସେ ଉଠିଲେ ସିନା ଖାଇବ। ଏ ଦିଦି ଖାଇକି ନୁଚିକି ହାତ ଧୋଇଲେନି, ପଳେଇଲେ। ଆରେ ମୋ ବୋଉକୁ ଜଲ୍ଦି ଉଠାଅ, ତମମାନେ ସବୁ ଖାଇଦେଲ, ମୋ ବୋଉ ଏପର୍ଯ୍ୟନ୍ତ ଖାଇନି ଜାଣିଛ ଟି। ଓ ଉଠଉଛ କି? ସରି। ତୁ କ'ଣ ଆରେ ଇଏ କ'ଣ ଏଠି ଖରା ଭଳିଆ ଘୋରି? ଇରେ ଭାଇ, ତାର ତ ଦେହ ଖରାପ। ବୋଉ, ତୋର ଠିକ୍ ହେଲେ? ମେଡ଼ିସିନ ତ ଖାଇଲୁ, ଟିକେ ଠିକ୍ ଲାଗୁଛି?
ଟିକେ।
ଆଁ?
ଟିକେ ଟିକେ।
ଯାଉ, ତୁ ତ ତୋ ଭାଗ୍ୟ ଭଲ, ଦେଖେ ତିନି ତିନିଟା ତୋ ସେବାରେ ଅଛନ୍ତି ଆଜ୍ଞା।
କହିଲେ ଆମକୁ ହସାଉନି, ଆମ ମୁଣ୍ଡ କଣ କହୁଛି?
କ'ଣ?
ଆମ ମନ ଦୁଃଖ, ଦେହ ଖରାପ।
ଓ, ଦେଇ ଦେହ ଖରାପ ହେଲେ ତୋ ମନ ଦୁଃଖ?
ଆଉ ଆମ ସମସ୍ତ ମନ ଦୁଃଖ।
ଇଏ ତ ହସୁଛି। ଓ ସରି ସରି, ଇଏ ହସୁନି ପୁରା। ଦେଖେ, ସିଏ ତ କ'ଣ ମୁହଁରେ ଗାମୁଛା ଦେଇକି ହସୁଛି ସେ। ବୋଉ, ଜଲ୍ଦି ତୁ ଖା ବା, ତୋର ଆଜି ଓଷା ପୁଣି ଓଷା, ଜଲ୍ଦି ଖା ଟିକେ ଭଲସେ। ତ ଭଲସେ ତୋର ମାନେ ଯେଉଁ ବଟିକା ଚାରିଟା ଖାଇଲୁ, କିଛି ଫଳ ବାହାରିଛି ନା ବାହାରିନି? ବାଗ ଲାଗୁଛି ଟିକେ। ଏ ଆମେ ଗୋଟେ କେତେ ଖୁସି ମଜା କରିବାକୁ ଆଇଥିଲେ ତୁ।
ନାଇଁ, କାଲି ପୁରା ଝାଡ଼ା ଚାରି ପାଞ୍ଚଟା ସକାଳୁ ହେଇଗଲେ, ତାଙ୍କ ଉପରେ ଜ୍ୱର।
କ'ଣ ଟିପ ମାରୁଛୁ ବେ ମୋ ବୋଉଠି?
ଏଇଠି ଛକ ତ।
ସେ ଛକ ତୁ ଜାଣିନୁ କି? ହଁ ହଉ, ଏଇ ବୋଉକୁ ମୋଡ଼ାମୋଡ଼ି କରି ଖାଇବାକୁ ଦେଇସାର, ତାପରେ ଇଏ କରିବା। ତ ବର୍ତ୍ତମାନ ବହୁତ ମୁଡ଼୍ ଅନ୍ ଥିଲା, ମାନେ ମୁଡ଼୍ ହାପି ଥିଲା, କିନ୍ତୁ ମୋ ବୋଉ ଦେହଟା ଖରାପ ହେଇଗଲା। କାହିଁକି ନା ଇଏ ସକାଳୁ ଉଠି ଯେଉଁ ଗାଧେଇଲା, ତାପରେ ଆଜି ପୁଣି ଅରୁଆ ଖାଇବ, ତ ଆମ୍ବ ଦୁଇ ତିନିଟା ଖଣ୍ଡ ଖାଇ ଦେଇଥିଲା କାଲି, ସେଥିପାଇଁ ତା ଦେହ ପୁରା ସିରିୟସ୍। ମୁଁ ବି ଟାବଲେଟ୍ ଯେଉଁ ଆଣିଛି, ସେ ଟାବଲେଟ୍ ମୁଁ କହିଛି ଘଣ୍ଟା ଭିତରେ ଭଲ ହେଇଯିବ। ତ ସେ ବିଚାରା କିଛି ଖାଇନି। ବୋଉ ଆକ୍ଚୁଆଲି ଆଜି ଯାଇଥାନ୍ତା, କିନ୍ତୁ ଯେହେତୁ ତା ଦେହ ଖରାପ, ସେ ଆଜି ଯିବ ନାହିଁ। ଖୋଲିଦେ ତୋର ଗଭା ଗଜ। ଆରେ, ଗଜରା ତ ନାହିଁ। ଆଁ ଆରେ ଶୁଣବା ପଢ଼ୁ, ତତେ ଗୋଟେ କଥା କହିବି। ଦିଦି କ'ଣ ଖାଲି କନ କନ ହେଉଛନ୍ତି? ଏଁ, କେଉଁ ଦିଦି ତମେ? ଏଁ, ତତେ ଚନ୍ଦନ ମାରୁଛୁ ନା ନାଇଁ ଆଉ ମୁହଁରେ? ଆଉ ମାରୁଛି ଯଦି ହେଉଛି କାହିଁକି? ଆଁ ଭାଇ, ଆରେ ହେଇ ଏଇକା ମୋ ଲୁଙ୍ଗି ଫାଡ଼ିଥାନ୍ତୁ। ମୋ ଲୁଙ୍ଗି ନୁହଁ, ଜେଜେଙ୍କର। ଶୁଣବା, ତୋ ବ୍ରଣ କାହିଁ ହେଉଛି? ପଛେ ପଛେ ମୁଁ ଯିବି। ବ୍ରଣ କାହିଁ ହେଉଛି କହ। ଜାଣିନୁ? ତତେ କୁହାହେଇଥିଲା ଲଗେଇବୁ ବୋଲି, ପୁଣି ଚନ୍ଦନ ମାରିବାର ନାହିଁ, କିଛି ନାହିଁ। ମୁଁ ମାରିଦେଲା ଚନ୍ଦନ ମାରିନୁ। ଆରେ ଆରେ, ମୋ ମୋବାଇଲଟାକୁ ଖାଇଦେବ ନା କ'ଣ? ଇଏ କ'ଣ କୁକୁର ରୋଲ୍ କଲେ ଏଠି? ଆରେ, ଇଏ କ'ଣ କୁକୁର ରୋଲ୍ କଲେ? ଅନିଲ, ମାରୁଛୁ କାହିଁ ମୋତେ? ଆରେ ଇଏ, ଆରେ ଭାଇ ଭଉଣୀ କ'ଣ କଥାବାର୍ତ୍ତା ହେଇକି ମାରୁଛୁ ନା କ'ଣ? ଆରେ ଆରେ, ଖୋଲିଦେ ତମ ଗଭା ଗଜରା। ହେଁ, ହେ, ସେ ଭାବିବ ମୋ ଯେଉଁ ପୁଅଟା ମରିଯାଇଥିଲା ତୁ ବୋଲି। ତାର ଯେଉଁ ଚାରିଟା ଛୁଆ ସଫା ହେଇଯାଇଥିଲେ, ସେ ଭାବିବ ତୁ ବୋଲି। ଆରେ ଇଏ କ'ଣ ହେଲା? ଆରେ ଇଏ କ'ଣ? ଆରେ ଆରେ, ଇଏ କ'ଣ ପୋଡ଼ୁ? ଆରେ ଇଏ କ'ଣ? ଆରେ ଇଏ କ'ଣ ବା? ଆଁ, ତୁ ଯେଉଁ ରେଟ୍ରେ ଚିରିଛୁ, ଆମ ଜେଜୁ ଡାକୁଛି। ଏ ବାବା, ନାଇଁ, ତମ କ'ଣ ହେଲା ଅବସ୍ଥା ଦେଖ। ମୋ ବେକ ଫେକ ଛିଣ୍ଡିଗଲେ ସବୁ। ତୁ କରନୁ, ଆଉ କିଏ ଗଲା? ଶୁଣୁ, ଜେଜୁକୁ ତୁରନ୍ତ ଡାକେ। ଜେଜେର ଜେଜେ ଆସ, ଦେଖିବ, ଆସ, କ'ଣ ହେଲା ତମ ଅବସ୍ଥା। ଓ ତମ ଲୁଙ୍ଗି ଅବସ୍ଥା, ସରି। ଏ ପ୍ରଭୁ, ଟିକେ ନାକୁ ତୁ ତ ନିଜେ ଫାଡ଼ିଦେଲୁ, ମୁଁ କେତେବେଳେ ଫାଡ଼ିଲି? ମୁଁ ଫାଡ଼ିଛି? ମୁଁ ଫାଡ଼ିଛି? ମୁଁ ଫାଡ଼ିଛି ନା ମୁଁ ଫାଡ଼ିଛି? ମୁଁ ଫାଡ଼ିଛି? ଝଗଡ଼ା କ'ଣ କରୁଛୁ ମୋ ହାତରେ? ଏ ଜେଜେ ରୁହ, ଦେଖ ତ ଲୁଙ୍ଗି କ'ଣ ହେଇ ଫାଡ଼ିଛି। ଇଏ ଦେଖ, ଲୁଙ୍ଗି କିଏ ଚିରିଛି, କ'ଣ ହେଇଛି ଦେଖ ସେ ଲୁଙ୍ଗି।
ଟିକେ ଲାଗୁଛି ଦେଲା, ପୁରା ଫାଡ଼ିଦେଲେ।
ଏଇ ବା, ଏଇ ଫାଡ଼ିଛି, ଏଇ ଫାଷ୍ଟ ସୋନି ଫାଡ଼ିଛି। ତମେ ନିଜେ ବିଚାର କର, ବିଚାର କର, କ'ଣ ଅବସ୍ଥା ଇଏ କରିଛି ଦେଖ ଏଇଠି। ଇଏ କ'ଣ? ଇଏ ହାର କାହାଠି ପିନ୍ଧା ହବ କୁହ? ଇଏ ହାର କାହାଠି ପିନ୍ଧେଇବି ମୁଁ? ଆଁ, ଟିକେ ନା ଭାଇ, କେମିତି ସେ ଚିଲା କହିଲୁ? ଇଏ ଲାଜେଇ ଲାଜେଇ, ନା ନା, ଏମିତି କ'ଣ ବୋଳି ହେଇ ବୁଲିଗଲା, ତିନି ରାଉଣ୍ଡ ବୁଲିଗଲା।
ଟିକେ ଲାଗୁ ପଡା ହେଇଥିଲା।
କେମିତି ଫାଡ଼ିଲା ମୁଁ ଦେଖୁଛି। ସେ ସିଆଡ଼ୁ ଆଇଲା, ମୁଁ ତାକୁ କହୁଛି ରେ ତୁ ଗଭା ଗଜର। ସେ ସିଆଡ଼ୁ ଆଇଲା, ତାକୁ ଧରିକି ପାଞ୍ଚ ରାଉଣ୍ଡ। ଏଠିକି, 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 ଗଲା, ସଇଲା। ରୋଲ ଚଲେଇଛ ତମେ ଦିଟା।
ତମେ ମାରିଛ।
ତୁ ଚିରିଦେଲୁ।
ତମେ ମାରିଛ, ତମେ ମାରିଛ।
ଆରେ ତୁ ମୋ ସପୋର୍ଟରେ ରହ।
ତମେ ମାରିଛ। ନା।
ଇଏ ଚିରିଛି।
ତମେ ମାରିଛ।
ତୁ ଟିକେ ନବ କାଇଁ କଲୁ? ସେ ଲୁଙ୍ଗି ଜେଜେ, ଆରେ ଜେଜେ ଯୋଉଦିନ ସେ ଲୁଙ୍ଗି ପିନ୍ଧିଥାନ୍ତେ, ସେ ମେଣ୍ଢା ତ ପାଦ ପକଉ ପକଉ ସେ ପଳେଇଥାନ୍ତେ ଲୁଙ୍ଗି। କଣ ଇଏ? ଭାଇ, ମୁଁ ନୁହଁ ବୋଉ, ତୁ
ତମେ ତ ଚିରିଛ।
ଏଇଟା ତୁ କାନ୍ଧରେ ପକେଇ ସିଧା ଯିବୁ ଜେଜେଙ୍କ ପାଖରେ। ଜେଜେ, ଏଇଥିରୁ ମୁଁ 10-15 ପିସ୍ କରିଦେଇକି ସେ କାନ୍ଧରେ ପକେଇକି ବୁଲିବି। ଯା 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 ଯା। ବର୍ତ୍ତମାନ ଏଇ ଲୁଙ୍ଗି କଥା କେହି ବୁଝିଲେନି, କାହିଁକିନା ଭିତରେ ସମସ୍ତେ କଥାବାର୍ତ୍ତାରେ ବ୍ୟସ୍ତ। ଠିକ୍ ଅଛି, ତ ଆମେ ଏଇ ଭିଡ଼ିଓକୁ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ
ଭାଇ, ମୁଁ ବି ଗୋଟେ ଫାଡ଼ାଇ କରିଦେଲି।
ହଁ, ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବା।
ରବେ, ଚୁଟି ପୁରା ନା ମୁଣ୍ଡରେ ପୁରେଇ ଦଉଛି ସେ। ଆମେ ଦେଖା ହବା କାଲି ଆମ ରାନ୍ଧେଇ ସାଙ୍ଗରେ। ବାଏ କହୁନୁ।
ବାଏ, ଟାଟା।
ବାଏ କହ।
Bye, tata.
Bye.
Bye bye, tata.
ଇଏ କେମିତି କହିଲା କହିଲୁ? Bye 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 bye. କ'ଣ ଜୀବନ ନାହିଁ ବିଚାରା। ବ୍ଲଗ୍ରେ ଏଇ ସବୁଠୁ ପକା ଉଠା କରି, କିନ୍ତୁ ଆଜି ଇଏ ପଡ଼ିଯାଇଛି, ଉଠି ପାରୁନି ଆଉ।